ବାସ୍ ଇଣ୍ଟରେଷ୍ଟ ଥିଲା, ମୋତେ ବହୁତ ଇଚ୍ଛା ଥିଲା କରିବା ପାଇଁ, and I always wanted to be a performer. ମୋତେ ଆର୍ଟିଷ୍ଟ ବନିବାକୁ ଇଚ୍ଛା ଥିଲା ଛୋଟବେଳଠୁ। ମୋତେ ଆର୍ଟିଷ୍ଟ ବନିବା ପାଇଁ, ଗୋଟେ ଭଲ ପରଫର୍ମର ବନିବା ପାଇଁ ବହୁତ ଇଚ୍ଛା ଥିଲା। ସୋ ତାପରେ ବାପା ମୋତେ କହିଲେ କି ସମସ୍ତେ ଡାନ୍ସ କରନ୍ତି, ତୁ କିଛି ଅଲଗା କର, ତୁ ଏମିତି କିଛି କର ଯେଉଁଟା ଦୁନିଆ ତୋତେ ଫଲୋ କରିବେ। ତ ମୁଁ ସେଇ ଷ୍ଟେପ୍ଟାକୁ ଫଲୋ କଲି ଆଣ୍ଡ ମୁଁ ଯେତେବେଳେ କେପପ୍ ସାଙ୍ଗେ, like when I got introduced by K-pop, ମୁଁ K-pop, like I fell in love with K-pop. ମୁଁ ମତଲବ ବହୁତ ପସନ୍ଦ ଆସିଲା ମୋତେ କେପପ୍। ତ ମୁଁ ଯେତେ ଯେତେ କେପପ୍ ଭିଡ଼ିଓସ୍ ଦେଖି ଦେଖି ଗଲି, ମୋତେ ସେତେ ବହୁତ ଇଣ୍ଟରେଷ୍ଟ ବଢ଼ି ବଢ଼ି ଗଲା ଆଉ ମୁଁ ତାକୁ ପରଫର୍ମ କରିବାକୁ ଚାହୁଁଥିଲି, ମୁଁ ତାକୁ ଟ୍ରାଏ କରିବାକୁ ଚାହୁଁଥିଲି। ସୋ ମୁଁ ଅଡ଼ିସନ୍ ଦେଇ ଦେଇ ଗଲି ଆଣ୍ଡ ଏକ୍ସାଇଟେଡ଼ ତ ବହୁତ ଥିଲି। ଡିଫିକଲ୍ଟିଜ୍ ବି ବହୁତ ଫେସ୍ କରିଥିଲୁ ଆମେ ଆଣ୍ଡ ବହୁତ ଡିଫିକଲ୍ଟିଜ୍ ଥିଲା, ବଟ୍ ମା ବାପା ସବୁବେଳେ ସାଥ ଦେଲେ, ମୋ ଫ୍ୟାମିଲି ମୋ ସାଙ୍ଗେ ସବୁବେଳେ ଥିଲେ। ଆଉ ସେପଟେ ପହଞ୍ଚିଲା ପରେ ବି ମୋ କମ୍ପାନୀ ମୋ ବହୁତ ସାଥ ଦେଇଛନ୍ତି। ତ ଓଡ଼ିଶାରୁ କେପପ୍ ତକ୍ ଜର୍ଣ୍ଣି ବହୁତ ଲମ୍ବା ବି ଥିଲା, but it was worth it.
ଯେତେବେଳେ ଆପଣ ଯାଇକି ପହଞ୍ଚିଗଲେ ଆଉ ସକ୍ସେସ୍ ପାଇସାରିକି ଓଡ଼ିଶା ରିଟର୍ନ କଲେ, ତ ସେଇ ଟାଇମ୍ରେ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା, ଆପଣଙ୍କର ଫ୍ୟାମିଲିର କେମିତି ଥିଲା?
ବହୁତ ପ୍ରାଉଡ଼ ଆଣ୍ଡ ଅନର୍ଡ଼ ଫିଲ୍ କରିଥିଲି, because ମୁଁ କେବେ ଭାବିନଥିଲି କି ମୋର ଇଣ୍ଡିଆକୁ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବି। ଆଣ୍ଡ ମୁଁ ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିକି ଘରକୁ ରିଟର୍ନ ଆସିଲି, ତ ମୁଁ ବହୁତ ଜିନିଷ ମିସ୍ କରିଥିଲି। ଆଣ୍ଡ ମୁଁ ଏଇଠି ଆସି ଯେତେବେଳେ ଦେଖିଲି ମମି ବାପାଙ୍କ ଫେସ୍ ଆଣ୍ଡ ମୋର ଖାଇବା, ମୋ ଫ୍ୟାମିଲିଙ୍କ ଫେସ୍, ସୋ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା ସେମାନଙ୍କୁ ଏତେ ଦିନ ପରେ ଦେଖିକି କି ହଁ, କି ତାଙ୍କ ଚେହେରାରେ ଏବେ କେତେ ବଡ଼ ସ୍ମାଇଲ୍ ଅଛି, ତାଙ୍କ ଫେସ୍ ଏବେ କେତେ ବଡ଼ ସ୍ମାଇଲ୍ ଅଛି, and they are feeling so proud and happy. So I am happy with that. ଆଉ ମୁଁ ଏମିତି ହିଁ କଣ୍ଟିନ୍ୟୁ କରିଥିବି। ସିଙ୍ଗିଂ ଆଉ ଡାନ୍ସିଂ ଛଡ଼ା ମୋର ତ ବହୁତ ହବି ଅଛି, because ମୁଁ ଛୋଟବେଳଠୁ ମୁଁ ବହୁତ କିଛି ଟ୍ରାଏ କରିକି ଆସିଛି। ସୋ ଲାଇକ୍ ସ୍ପୋର୍ଟସରେ ମୁଁ ଭଲ ଥିଲି, ସ୍ପୋର୍ଟସ୍, ୟୋଗା, ଡ୍ରଇଂ ଆଣ୍ଡ ବହୁତ କିଛି acrobatics. First of all, try your best and don't give up on your dreams. And you are gonna fail for like more than 100 times, but you will success one success you will become successful one day. So don't give up, try your best, and it takes some time to achieve your dreams, but it will worth it.
ବହୁତ ହି ବହୁତ ହି ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଆମେ ଆମ ଫ୍ୟାମିଲିରୁ, ଲେଙ୍କା ଫ୍ୟାମିଲିରୁ ଆମ ଝିଅ ଗୋଟେ ଯାଇକି ସେଠି କେପପ୍ର ମାନେ ପାର୍ଟିସିପେଟ୍ ସେ କରୁଛି, ସୋ that ଆମେ ସୁପର ଡୁପର ଏକ୍ସାଇଟେଡ଼ ସେଥିପାଇଁ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers, oh.